କର୍ଫ୍ୟୁ କୋହଳ ପରେ କେନ୍ଦ୍ରାପଡ଼ା ସହରରେ ସ୍ଥିତି ସୁଧୁରୁଛି। ଖୋଲିଛି ଦୋକାନ ବଜାର, ସ୍କୁଲ କଲେଜ। ଧୀରେ ଧୀରେ ସ୍ୱାଭାବିକ ହେଉଛି ସାଧାରଣ ଜୀବନଯାତ୍ରା। ତଥାପି 144 ଧାରା ବଳବତ୍ତର ରହିଛି। ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି ପୋଲିସ। ପାଟ୍ରୋଲିଂ ମଧ୍ୟ କରାଯାଉଛି। ଗତକାଲି ସନ୍ଧ୍ୟାଠାରୁ କେନ୍ଦ୍ରାପଡ଼ା ସହର କିମ୍ବା ଜିଲ୍ଲାରେ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜି ନାହିଁ। ଶାନ୍ତି ଫେରୁଥିବାରୁ କର୍ଫ୍ୟୁକୁ ହଟାଇ ଦେଇଛି ଜିଲ୍ଲା ପ୍ରଶାସନ। ଶାନ୍ତି ବଜାୟ ରଖିବା ପାଇଁ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଶାନ୍ତି ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଏଥିରେ ସାମିଲ ହୋଇଥିଲେ ଦୁଇ ଗୋଷ୍ଠୀର ସଦସ୍ୟ। ପ୍ରତ୍ୟେକ 3 ମାସରେ ଶାନ୍ତି କମିଟି ବୈଠକ ବସିବ ବୋଲି ନିଷ୍ପତ୍ତି ହୋଇଛି। ବୁଧବାର ଶୋଭାଯାତ୍ରାକୁ କେନ୍ଦ୍ର କରି କେନ୍ଦ୍ରାପଡ଼ା ସହରରେ ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ। ଚାପା ଉତ୍ତେଜନା ଲାଗି ରହିବାରୁ ସହରରେ କର୍ଫ୍ୟୁ ଜାରି କରିଥିଲା ଜିଲ୍ଲା ପ୍ରଶାସନ।
ଗତକାଲି ଯେଉଁ ଶାନ୍ତି କମିଟି ବୈଠକରେ ନିଷ୍ପତ୍ତି ହେଇଥିଲା, ସେ ନିଷ୍ପତ୍ତିକୁ ଆମେ ସମସ୍ତେ କାର୍ଯ୍ୟକାରୀ କରିଛେ। ଆପଣମାନଙ୍କର ସମସ୍ତଙ୍କ ସହଯୋଗ ରହିଛି। ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାର ଶାନ୍ତି ଫେରିଆସିଛି ଏବଂ ଏ କେନ୍ଦ୍ରାପଡ଼ାର ଶାନ୍ତି ସମଗ୍ର ବିଶ୍ୱକୁ ବାର୍ତ୍ତା ଦେବ ଯେ ଭାଇଚାରା ଏକ।
ସର୍ବପ୍ରଥମେ ତ ମୁଁ କେନ୍ଦ୍ରାପଡ଼ାବାସୀଙ୍କୁ ଧନ୍ୟବାଦ ଦେବି। ସେମାନେ ଆମ ସାଙ୍ଗରେ ବହୁତ କୋଅପରେସନ୍ କରିଛନ୍ତି। ଆମର ଯେତେ ଏତେ ଶୀଘ୍ର ଶାନ୍ତି ଫେରି ଆସୁଛି, ଏଇଟା ଆମେ ବି ଆଶା କରୁନଥିଲୁ, କିନ୍ତୁ ଆପଣ ଦେଖୁଛନ୍ତି ପୁରା ନର୍ମାଲ୍ ସିଚୁଏସନ୍ ହେଇଯାଇଛି। ଆଉ ଯେମିତି କଲେକ୍ଟର କହିଲେ, ଯାହା ଯାହା ଡିସ୍କସନ୍ ହେଇଥିଲା କାଲି ପିସ୍ କମିଟି ମିଟିଂରେ, ଏଇଟା ଯେଉଁ ଅଛି ଆରାମରେ ବସିକି ଆମ ଯେତେ ସବୁ ବର୍ଗ ଲୋକଙ୍କ ଟାଉନରେ ଯେତେ ସମସ୍ତଙ୍କୁ ଇନଭଲ୍ଭ କରିକି କେମିତି ଗୋଟେ ଲଙ୍ଗ ସଷ୍ଟେନେବଲ୍ ସଲ୍ୟୁସନ୍ ବାହାରି ପାରିବେ, ସେଇଟା ଆମର ଚେଷ୍ଟା।